ବିତିଲାଣି 23 ବର୍ଷ, କିନ୍ତୁ ଆଜି ଯାଏ ଭାରତର କୋଟି କୋଟି ଜନତା ଭୁଲି ନାହାନ୍ତି ପାକିସ୍ତାନର ବିଶ୍ୱାସଘାତକୁ। ଦେଶ ପାଇଁ ଜୀବନ ଦେଇଥିବା ସେହି ବୀର ଯବାନଙ୍କୁ ଆଜି ବି ଝୁରୁଛି ସାରା ଦେଶ। କାରଗିଲ ଯୁଦ୍ଧ ଆମ ସଶସ୍ତ୍ର ବାହିନୀର ଅସାଧାରଣ ବୀରତ୍ୱ, ପରାକ୍ରମ ଏବଂ ନିଷ୍ଠାର ପ୍ରତୀକ। ଭାରତ ମାତାର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ସେହି ସମସ୍ତ ବୀର ଯବାନଙ୍କୁ କେବେ ବି ଭୁଲି ପାରିବନି ଦେଶ। ସମସ୍ତ ଦେଶବାସୀ ଏହି ଯବାନ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ନିକଟରେ ସର୍ବଦା ଋଣୀ ରହିବେ। ମାତୃଭୂମିର ରକ୍ଷାରେ ପରାକ୍ରମର ପରାକାଷ୍ଠା ପ୍ରଦର୍ଶନ କରିଥିବା ସମସ୍ତେ ଜଣେ ଜଣେ ବୀରପୁତ୍ର। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ପାନଗୁଡ଼ା ଗାଁରେ ତାଙ୍କ ଘର। ମାଟ୍ରିକ ପରେ ମାତ୍ର 16 ବର୍ଷ ବୟସରେ ଲୁଚି ଲୁଚି କାହାକୁ ନ ଜଣାଇ ସେନାବାହିନୀରେ ସେ ଯୋଗ ଦେଇଥିଲେ। ଦୀର୍ଘ 12 ବର୍ଷ ଧରି ପଞ୍ଚମ ପାରା ରେଜିମେଣ୍ଟରେ କାମ କରିଥିଲେ ନିରଞ୍ଜନ। 1999 ମସିହା ଜୁଲାଇ 21ରେ ଘର ଲୋକ ନିରଞ୍ଜନଙ୍କ ଚିଠି ପାଇ ଜାଣିବାକୁ ପାଇଥିଲେ ଯେ ଭାରତୀୟ ସେନାରେ ଅଛନ୍ତି ତାଙ୍କ ପୁଅ। ଠିକ୍ ସେହି ବର୍ଷ ଓ ସେହି ମାସ 23 ତାରିଖରେ ପୁଣି ଘର ଲୋକଙ୍କୁ ଖବର ଯାଇଥିଲା, କାରଗିଲ ଯୁଦ୍ଧରେ ଶହୀଦ ହୋଇଛନ୍ତି ନିରଞ୍ଜନ। ପ୍ରାୟ 2 ମାସ ଧରି ଚାଲିଥିଲା କାରଗିଲ ଯୁଦ୍ଧ। ଏଥିରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ମଧ୍ୟରେ 20 ଜଣ ଅଫିସର, 23 ଜଣ ଜୁନିୟର କମାଣ୍ଡର ଅଫିସର, 475 ଯବାନ ଥିଲେ। 1700 ପାଖାପାଖି ଆହତ ହୋଇଥିଲେ। ଏହି ଯୁଦ୍ଧ ପରେ ଭାରତ ପାକିସ୍ତାନ ମଧ୍ୟରେ ଆହୁରି ବଢ଼ିଯାଇଥିଲା ତିକ୍ତତା, ଯାହାର ପରିସମାପ୍ତି ଆଜି ପର୍ଯ୍ୟନ୍ତ ବି ଘଟିନାହିଁ। ଲାହୋର ଚୁକ୍ତିକୁ ଭାଙ୍ଗି ପାକିସ୍ତାନ ଅନୁପ୍ରବେଶ କରିଥିବାରୁ ପାକିସ୍ତାନକୁ ବିଶ୍ୱାସ କରିପାରୁନାହିଁ ଭାରତ। ରିପୋର୍ଟ, ରିତମ ଓଡ଼ିଆ।